ଗିରଫ ହେବା ଭୟରେ ରାତାରାତି ଟ୍ରେନ ଧରି ଚେନ୍ନାଇ ପଳାଇ ଯାଇଥିଲା ବୟଫ୍ରେଣ୍ଡ। ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ବ୍ଲାକମେଲ କରିଥିବା ପ୍ରେମିକକୁ ବର୍ତ୍ତମାନ ଚେନ୍ନାଇରୁ ଗିରଫ କରିଛି ପୋଲିସ। ରାଜ୍ୟ ବାହାରରୁ ଅଭିଯୁକ୍ତକୁ ପଟ୍ଟାମୁଣ୍ଡାଇ ପୋଲିସ ଗିରଫ କରିଥିବା ଜଣାପଡ଼ିଛି ଏବଂ ତାକୁ ପୋଲିସ ଓଡ଼ିଶା ଆଣୁଛି। ବ୍ରେକଅପ୍ ପରେ ଯୁବକ ଜଣକ ଅଶ୍ଳୀଳ ଫଟୋ ଭାଇରାଲ କରି ବ୍ଲାକମେଲ କରୁଥିଲା ବୋଲି ଥାନାରେ ହୋଇଛି ଅଭିଯୋଗ। ଅନ୍ୟପଟେ ଏହି ଘଟଣାରେ 3 ଦିନ ବିତିଗଲାଣି, ଏଯାଏ ଛାତ୍ରୀଙ୍କ ମୃତ୍ୟୁର ରହସ୍ୟ ଖୋଲିପାରିନାହିଁ। ତେବେ ଏହି ପୁରୁଷ ବନ୍ଧୁଙ୍କ ମୋବାଇଲରେ ରହିଛି ପୁଳା ପୁଳା ଅଶ୍ଳୀଳ ଫଟୋ, ଯେଉଁ ଫଟୋ ଦେଖାଇ ଯୁବତୀଙ୍କୁ କରୁଥିଲେ ବ୍ଲାକମେଲ। ଆଉ ସେହି ବ୍ଲାକମେଲ ଅସହ୍ୟ ହେବା କାରଣରୁ ନିଜେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ପଟ୍ଟାମୁଣ୍ଡାଇ ପୀଡ଼ିତା। ତେବେ ଗତକାଲି ପୋଷ୍ଟମର୍ଟମ ପରେ କଡ଼ା ସୁରକ୍ଷା ବଳରେ ଗାଁରେ ପହଞ୍ଚିଥିଲା ଛାତ୍ରୀଙ୍କ ମରଶରୀର। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ଅଭିଯୋଗ ହୋଇଛି ଯେ ଘରେ କେହି ନଥିବା ବେଳେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଜୀବନ ହାରିଥିଲେ ଛାତ୍ରୀ। ଛାତ୍ରୀଙ୍କ ସହ ବ୍ରେକଅପ୍ ହୋଇସାରିଥିବା ଜଣେ ଯୁବକ ତାଙ୍କ ଅଶ୍ଳୀଳ ଫଟୋ ଛାଡ଼ି ବାରମ୍ବାର କରୁଥିଲେ ବ୍ଲାକମେଲ। ତେବେ ଛାତ୍ରୀଙ୍କ ବାପାଙ୍କ କହିବା ଅନୁଯାୟୀ ଝିଅର ପ୍ରେମିକ ବ୍ଲାକମେଲ କରିବା ସହ ଅଶ୍ଳୀଳ ଭିଡିଓ ଭାଇରାଲ କରୁଥିଲେ। ହେଲେ ଥାନାରେ ଦିଆଯାଇଥିବା ଏତଲାରେ ପ୍ରେମିକଙ୍କ ନାଁ ନଥିଲା। ସେହିପରି ତାଙ୍କ ବାପାଙ୍କ କହିବା ଅନୁଯାୟୀ 6 ମାସ ତଳେ ପ୍ରେମିକ ବିରୋଧରେ ଥାନାରେ ଏତଲା ଦିଆଯାଇଥିଲା, ହେଲେ ଏତଲା କପି କିନ୍ତୁ ମିଳୁନଥିଲା। ସ୍ପଷ୍ଟ ଦିବାଲୋକରେ ଘରେ ଝିଅ ନିଜ ଦେହରେ ନିଆଁ ଲଗାଇ ଜୀବନ ହାରିଥିବା କଥା ସାମ୍ନାକୁ ଆସିବା ପରେ ଏବେ ଗାଁ ଦାଣ୍ଡରେ ଅନେକ କିଛି ଗୁଜବ ପ୍ରଚାର ହେଉଛି। ରିପୋର୍ଟ, ପ୍ରତିଦିନ ଟିଭି।